ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା କୁଜଙ୍ଗ ଗାନ୍ଧୀ ଭାବେ ପରିଚିତ ନାରାୟଣ ବୀରବର ସାମନ୍ତଙ୍କ 125ତମ ଜନ୍ମ ଜୟନ୍ତୀ ପାରାଦୀପ ଜୟଦେବ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଏକ ଜନସେବା ଆପ୍ର ଉଦ୍ଘାଟନ ସହିତ ଦୁଇଟି ଆମ୍ବୁଲାନ୍ସ ମଧ୍ୟ ଉଦ୍ଘାଟନ କରାଯାଇଛି। କୁଜଙ୍ଗ ଅଞ୍ଚଳର ଗାନ୍ଧୀ ଭାବେ ପରିଚିତ ନାରାୟଣ ବୀରବର ସାମନ୍ତଙ୍କ ସେବା ଓ ସମର୍ପଣ ଭାବକୁ ବିଭିନ୍ନ ବକ୍ତାମାନେ ଆଲୋଚନା କରିଥିଲେ। ଏହି ଜନସେବା ଆପ୍ ଦ୍ୱାରା ପାରାଦୀପ ନିର୍ବାଚନ ମଣ୍ଡଳୀର କିଡନୀ କିମ୍ବା କ୍ୟାନ୍ସର ଜନିତ ରୋଗୀମାନଙ୍କ ପାଇଁ ଏହି ଜନସେବା ଆପ୍ ମାଧ୍ୟମରେ ଆମ୍ବୁଲାନ୍ସର ସେବା ଯୋଗାଇ ଦିଆଯିବା ସହିତ ସାଧାରଣ ଲୋକଙ୍କ ଅଭିଯୋଗ ଓ ଯେକୌଣସି ସମସ୍ୟାର ସମାଧାନ ଲାଗି ଏହି ଆପ୍ ମାଧ୍ୟମରେ ଅଭିଯୋଗ କରିହେବ ବୋଲି ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ଟ୍ରଷ୍ଟ ତରଫରୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଦୁଇଟି ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଆମ୍ବୁଲାନ୍ସ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ମାଗଣାରେ ସେବା ଯୋଗାଇ ଦେବ ବୋଲି ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ ସଭାପତି ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି।
ତଥା କୁଜଙ୍ଗ ଅଞ୍ଚଳର ଗାନ୍ଧୀ ଭାବେ ଯିଏ ପରିଚିତ ନାରାୟଣ ବୀରବର ସାମନ୍ତଙ୍କର ଆଜି ଜନ୍ମ ଜୟନ୍ତୀ। ତାଙ୍କର ଯେଉଁ ସେବା ସମର୍ପଣ ମନୋଭାବ ଥିଲା, ସେ ସେବା ସମର୍ପଣ ମନୋଭାବରେ ସମର୍ପିତ ହେଇକି ଆମ ଅଞ୍ଚଳରେ ଏକ ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ ମଧ୍ୟ ଅନୁଷ୍ଠିତ ହେଇଥିଲା। ତାର ଆନୁକୂଲ୍ୟରେ ଆଜି ପାରାଦୀପ ଅଞ୍ଚଳ ବା ଏଇ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ଏକ ଜନସେବା ଆପ୍ର ଆଜି ଉଦ୍ଘାଟନ କରାଗଲା। ଏଇ ଆପ୍ ମାଧ୍ୟମରେ ଯେଉଁ ରୋଗୀ କ୍ରୋନିକ୍ ରୋଗରେ ସବୁ ପୀଡ଼ିତ ଅଛନ୍ତି, ସପୋଜ ଉଦାହରଣ ସ୍ୱରୂପ କିଡ଼ନୀ ଜନିତ ସମସ୍ୟା ହେଉ, ଯେଉଁ କିଡ଼ନୀ ଜନିତ ସମସ୍ୟାରେ ଅଛନ୍ତି, ମାସକୁ ଚାରିଥର ଖଣ୍ଡେ ହସ୍ପିଟାଲ ଯାଉଛନ୍ତି, ଅର୍ଥ ଅଭାବରୁ ମଧ୍ୟ ସେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। କ୍ରୋନିକ୍ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଏକ ଏଇ ଆପ୍ ମାଧ୍ୟମରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ଏବଂ ତା ସହିତ ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି, ଯେଉଁ ସମସ୍ୟା ରହୁଛି, ତାକୁ ସମାଧାନ କରିବା ପାଇଁ ଏଇ ଆପ୍ ମାଧ୍ୟମରେ ସେମାନେ ଅଭିଯୋଗ କରିପାରିବେ ଏବଂ ଆମର ସହଯୋଗୀ ବନ୍ଧୁମାନେ ତାଙ୍କ ପାଖରେ ପହଞ୍ଚିକି ଏସବୁ ସମସ୍ୟା ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବେ। ସେବା ସମର୍ପଣ ମନୋଭାବରେ ଯିଏ ନିଜକୁ ନିୟୋଜିତ କରିଥିଲେ ଅଞ୍ଚଳର ଲୋକମାନଙ୍କ ପ୍ରତି, ବୀରବର ସାମନ୍ତ, ନାରାୟଣ ବୀରବର ସାମନ୍ତଙ୍କ ଜୟନ୍ତୀ ଅବସରରେ ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କୁ ଏକ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଇଏ ଟ୍ରଷ୍ଟ ଆନୁକୂଲ୍ୟରେ ସମ୍ପୂର୍ଣ୍ଣ ମାଗଣା ସେବା ଯୋଗାଇ ଦିଆଯିବ।
ପ୍ରଶାସନ ଓ ଲୋକମାନଙ୍କ ମଧ୍ୟରେ ଏହା ଏକ ସେତୁ ହୋଇ ଛିଡ଼ା ହେବ ବୋଲି ଟ୍ରଷ୍ଟ ତରଫରୁ କୁହାଯାଇଛି।
ଗୋଟେ ଅନଲାଇନ୍ ଆପ୍ ଲଞ୍ଚ କରିଛନ୍ତି। ସେଇ ଆପ୍ ଜରିଆରେ ଜଣେ ସାଧାରଣ ଲୋକ ତାଙ୍କର ଅଭିଯୋଗ ସେ ସେଠି ବାଢ଼ିପାରିବ ଏବଂ ତୁରନ୍ତ ସମାଧାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ତାର ଆଜି ଏଇଟା ଉଦ୍ଘାଟନ କରିଛନ୍ତି। ଏବଂ ସେବା କ୍ଷେତ୍ରରେ ଆଉ ଟିକେ ଆଗକୁ ଯାଇ ଦୁଇଟି ଆମ୍ବୁଲାନ୍ସ ସେବା ଆଜି ଉଦ୍ଘାଟନ କରିଛନ୍ତି। ସେ ପାରାଦୀପ ଠାରୁ ଏ ନିର୍ବାଚନ ମଣ୍ଡଳ, ସମଗ୍ର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ସେବା ପାଇଁ ଯାହାକି ଉଦ୍ଦିଷ୍ଟ। ସ୍ୱାଧୀନତା ସଂଗ୍ରାମୀ ତଥା କୁଜଙ୍ଗର ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ଆଜି 125ତମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ମହାନ ଆତ୍ମାକୁ ସଦ୍ଗତି କାମନା ପାଇଁ ଏବଂ ଉତ୍ସର୍ଗୀକୃତ ଚିନ୍ତାଧାରାରେ, ସେବା ସମର୍ପଣ ଚିନ୍ତାଧାରାରେ ଆଜି ଏ ଦୁଇଟି ମହାନ କାର୍ଯ୍ୟକୁ ହାତକୁ ନେଇଛନ୍ତି ଆମର ଟ୍ରଷ୍ଟର ସଭାପତି ତଥା ମନ୍ତ୍ରୀ ସମ୍ପଦ ଚନ୍ଦ୍ର।
Bureau report, News Prime Odisha.